ଗଜତ ପଲଙ୍କରେ ସେ ବଇଛି। କାଲି କ'ଣ ହେଇଥିଲା କିରେ? ଆଁ?
ଟିକେ ରାଗି ଯାଇଥିଲି ଆଉ।
ଏତେ ରାଗ କାହିଁକି?
ଚୋରଙ୍କ ଉପରେ କାଲି ରାଗି ଯାଇଥିଲି।
ଇ ବାବୁ, ମୋ ପୁଅ ବି ହଁ ହଉଛି। ହଁ, ଆଉ କି ହସ, କି ହସ ଗୋଳି ଖାଇଛି।
ନା, ବାପା ଉପରେ ଆମେ କାଲି ରାଗି ଯାଇଥିଲୁ। ହଁ।
ତ ଯାହା ବି କିଛି ରାଗ ହଉ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଏକେ ଚନ୍ଦ୍ର ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟି ବନାଇବାର ମେନ୍ ରିଜନ୍ ହେଉଛି କି ତ ଆଜି ସକାଳୁ ସକାଳୁ ତ ଆମେ ସମସ୍ତେ ଡ୍ୟୁଟିରେ ଆସିଲୁ ଭାରି। ବାପା ଆସିଲା, ମୁଁ ଆସିଲା। ତ ବାପା ଆସିଲା ପରେ ପରେ ହେଉଛି ତ ଏମିତି ଘରେ ଛୋଟ ଛୋଟ ଡିଷ୍ଟର୍ବାନ୍ସ ହେଇଯାଏ। ତ ମିସ୍ ଅନୁପରା ଉପରେ ରାଗିଗଲେ ପୁରା। କ'ଣ ଟିକେ ଟିକେ କଥାରେ ପୁରା ମୁହଁଟା ଏଡ଼େ ବଡ଼ ହେଇଗଲା, ଏଡ଼ିକଟି ମୁହଁ ଏଡ଼େ ବଡ଼ ହେଇଗଲା। ତ ମୁଁ ଆସିଲେ ଘରକୁ ରାଗି କିଛି ଖାଇକି ବି ଆସିଲାନି। ତ ଖାଇକି ନ ଆସିଲା ପରେ ମୋତେ ବହୁତ ବାଟରେ ଭୋକ ହେଲା। ମୁଁ ଭାବୁଥିଲି କାହିଁକି ଖାଇକି ଆସିଲିନି, କ'ଣ ପାଇଁ ଖାଇକି ଆସିଲିନି, ମନେ ମନେ ଭାବିଲି। କିନ୍ତୁ ତାଙ୍କ ମନ ବି ସେପଟେ ପ୍ରବଳ ଦୁଃଖ ଥିବ ମୁଁ ନିଶ୍ଚିନ୍ତ ଜାଣିଛି, କାରଣ ମୋ ମନ ଏପଟେ ଦୁଃଖ ଅଛି ମାନେ ସେପଟେ ତା ମନ ତ ନିଶ୍ଚିନ୍ତ ଦୁଃଖ ହେଇଥିବ। ତ ତାକୁ ଗୋଟେ ଫ୍ରାଙ୍କ କଲ୍ କରିବା, ଭିଡ଼ିଓ କଲ୍ କରିବା, ସେ ଜାଣିନଥିବ ଯେମିତି, ତାର ପଚାରିବା ଟିକେ, ସେଇଟା ସ୍କ୍ରିନ୍ ରେକର୍ଡ଼ିଂ ମାରିବା। ତ ଆପଣଙ୍କୁ ଦେଖିବା କେମିତି କ'ଣ ଅଛି, ତା ମୁଡ଼୍ କେମିତି କ'ଣ ଅଛି, ମୁଡ଼୍ ସ୍ୟାଡ଼୍ କେମିତି କ'ଣ ଅଛି, ଦେଖିବା ସେଇଟାକୁ। ତ ଫ୍ରେଣ୍ଡ, ଚାଲ ଯେ ଦେଖିପାରୁଥିବେ ମୁଁ ଏବେ ମୋ ଡ୍ୟୁଟି ଆସି ପହଞ୍ଚି ଯାଇଛି ଗୋଲ୍ଡେନ୍ ପ୍ୟାଲେସ୍। ଆଜି ଗୋଲ୍ଡେନ୍ ପ୍ୟାଲେସ୍ରେ କାମ ଅଛି ଆଜି, ତ ସେଠିକି ମୁଁ ଆସିଛି ଆଜି ସକାଳ 8ଟା, 8:30, 9ଟା ପାଖାପାଖି ଭିତରେ ବୋଧେ ଆସିଲି। ମୋ ଏତେ ଟାଇମ୍ଟା ବି ମନେ ନାହିଁ। ତ ତାକୁ ଡାଇରେକ୍ଟ କଲ୍ କରିବା, ଫାଷ୍ଟ ଅଡ଼ିଓ କଲ୍ କରିବା, ଅଡ଼ିଓ କଲ୍ କରିସାରିଲା ପରେ ଭିଡ଼ିଓ କଲ୍ କରିବା। ତ ଫ୍ରେଣ୍ଡସ୍, ଏବେ ସେ ଫୋନ୍ ଉଠେଇବ, ତା କଲ୍ କରିଥିଲି। ତ ଏତେ ସବୁ ହେଲା ପରେ ଗୋଟେ ଜିନିଷ ହସିଲି କ'ଣ କି ଆମେ ଏତେ ସବୁ କଥା ହେଲୁ, ଏତେ ସବୁ ଯାହା ବି କିଛି ହେଲା ନା କି ସବୁ ତ ରେକର୍ଡ଼ ହେଲା, କିନ୍ତୁ ଏତେ ମଜା କେତେ ସବୁ ହେଲା, ସବୁ ରାଗ ଅଭିମାନ ସବୁ ତକ ଦୂର ହେଇଗଲା ତା କଥାବାର୍ତ୍ତା ହେଲା ପରେ। କିନ୍ତୁ ସେଇଟା ଭଏସ୍ ରେକର୍ଡ଼ କିଛି ହେଇପାରିଲାନି। ତ ମୁଁ କିଛି ଜାଣିପାରିଲିନି ଭଏସ୍ ରେକର୍ଡ଼ କ'ଣ ପାଇଁ ହେଇପାରିଲାନି, ଖାଲି ସ୍କ୍ରିନ୍ ରେକର୍ଡ଼ ହେଲା। ତ କିଛି କଥା ନାହିଁ, ସ୍କ୍ରିନ୍ ରେକର୍ଡ଼ ହଉ କି ଯାହା ବି କିଛି ହଉ, ଆପଣଙ୍କ ସାମ୍ନାରେ ସବୁ ଅଛି, ତ ଦେଖିପାରୁଥିବେ। ତ ଚାଲ ଯିବା ଆଙ୍କୁ ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍ ଦେଖେଇବା। ତ ଚାଲ, ଏବେ ତ ବାହାରିଲି ଏଣ୍ଟ୍ରି ଗେଟ୍ଠୁ। ତ ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍ ପାଖରେ ଯେଉଁ ସମୁଦ୍ର କୂଳ ଅଛି, କେମିତି ଲାଗୁଛି ସମୁଦ୍ର କୂଳ, ତ ସମସ୍ତଙ୍କୁ ଦେଖେଇବା, ଘର ଲୋକଙ୍କୁ ଦେଖେଇବା, ମିସ୍ ଅନୁଙ୍କୁ ଦେଖେଇବା, ମୋ ବୋଉଙ୍କୁ ଦେଖେଇବା। ତ ବୋଉ ହେଲେ ତ ଖାଲି ବାହାରୁ ବାହାରୁ ଦେଖିକି ଯାଇଛନ୍ତି। ତ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ତ ଏଠି ଭାରତ ତିରଙ୍ଗା ପତାକା, ଆଉ ଦୁଇଟା ପତାକା ମରା ହେଇଛି, ଆମେରିକାର ଗୋଟେ ମରା ହେଇଛି। ତ ବହୁତ ବଢ଼ିଆ ଲାଗୁଛି। ତ ମୋତେ ବି ସେ କହୁଛନ୍ତି। ତ ଦେଖିପାରୁଥିବେ କେତେ ଗ୍ଲେଜ୍ ଲାଗୁଛି, କେତେ କଲରଫୁଲ୍ ଲାଗୁଛି। ତ ଆଇଫୋନ୍ରେ ମାନେ ଭିଡ଼ିଓ କଲ୍ରେ ବି ଏତେ କ୍ଲାରିଟିରେ ଭିଡ଼ିଓ ଆସୁଛି। ତ ଗୋଲ୍ଡେନ୍ ପ୍ୟାଲେସ୍ ଲୋଗୋ ଲଗେଇ ହେଇଥିବ, ଦେଖିପାରୁଥିବେ। ତ ଏଠି ଗୋଟେ ବ୍ରେଜା ଥୁଆ ହେଇଛି। ତ ପୁଣି ସମୁଦ୍ର କୂଳ। ତ ଏଇଠି ଦେଖାଯିବ ସେଇ ଯେଉଁ ଫ୍ଲାଗ୍ ତିନିଟା। ତ ଜଷ୍ଟ ଟିକେ ଟିକେ ଦେଖିକି ପଳାଉଛି। ତ ବହୁତ ହେଇଗଲା। ତ ଏବେ ଯିବା ଭିତରକୁ, ଭିତରେ ଯାଇକି ଭିଡ଼ିଓ ଏଣ୍ଡ କରିବା। ତ ବହୁତ କଥାବାର୍ତ୍ତା ଆମେ ହେଇଗଲେ। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି କେହି ଭୁଲିବେନି। ତ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ, କିନ୍ତୁ ନୋଟିଫିକେସନ୍ଟା ମେନ୍। ତ ଏବେ ମୁଁ ହୋଟେଲ ଭିତରେ ଅଛି। ତ ଏଠି ଆମ ବାପା ସବୁ ବସିଛନ୍ତି ସେପଟେ। ତାପରେ ଏଠି ଗୋଟେ ହସ୍ତି ଥୁଆ ହେଇଛି, ପୁରା ମାର୍ବଲର ହସ୍ତି, ମାନେ ହସ୍ତି ମାନେ କ'ଣ, ହାତୀ। ତ ବହୁତ କଥାବାର୍ତ୍ତା ହେଇଗଲା। ଏବେ ଭିଡ଼ିଓକୁ ଏଣ୍ଡ କରିବା, ଭିଡ଼ିଓ କଲ୍ ଏଣ୍ଡ କରିବା, ତାପରେ ଘରକୁ ଯିବା। ଘରେ ଗଲେ ତା ସାଙ୍ଗେ କଥାବାର୍ତ୍ତା ହେବା। ଦେଖିବା, ଏଇ ଦେଖିପାରୁଥିବେ ହସ୍ତି ଗୋଟେ, ହାତୀ। ତ ଏବେ ଆମେ ଘରକୁ ଯିବା, ଘରେ ଗଲେ ଡାଇରେକ୍ଟ ତା ସାଙ୍ଗେ କଥାବାର୍ତ୍ତା ହେବା, ଆପଣମାନଙ୍କ ସାମ୍ନାରେ ରହିବ। ପ୍ରାଙ୍କ କଲ୍ ସେ ଏପର୍ଯ୍ୟନ୍ତ ବି ଜାଣିପାରୁନି। ତ ତାହେଲେ ସେ ଭିଡ଼ିଓ ଏଡ଼ିଟିଂ ହିଁ ଦେଖିବେ, ବହୁତ ହସିବେ ବି। ତ ଟା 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 ଟା। ହାଏ ଫ୍ରେଣ୍ଡସ୍, ତ ମୋ ବୋଉ ବଢ଼ିଆ ବଢ଼ିଆ କଥା ସେ କହୁଛି, ତ ଆପଣମାନେ ଶୁଣିଲେ ବହୁତ ହସିବେ। ତ କାଲି ଭିଡ଼ିଓଟା ପୁରା ଷ୍ଟପ୍ ହେଇକି ଅଧା ଥିଲା, ତ କାମ ବ୍ୟସ୍ତରେ ମୁଁ କିଛି ଭିଡ଼ିଓ ପୂର୍ଣ୍ଣ କରିପାରିଲିନି। କିନ୍ତୁ ବହୁତ ହସ ଲାଗିଲା କି କାଲି ଭିଡ଼ିଓ କରିସାରିଲା ପରେ ଯେତେବେଳେ ଦେଖିଲି, ଯେତେବେଳେ ଭିଡ଼ିଓ କଲ୍ ହେଲା, ତ କଲ୍ ରେକର୍ଡ଼ିଂ ତ ହେଇଯାଇଛି, ସବୁ ହେଇଯାଇଛି, କିନ୍ତୁ ଭଏସ୍ ରେକର୍ଡ଼ିଂ କିଛି ବି ହେଇନି।
ଖାଲି ସ୍କ୍ରିନ୍ ରେକର୍ଡ଼ିଂ ହେଇଛି। ତ ମୋତେ ବହୁତ ହସ ଲାଗିଲା। ମୁଁ କହିଲି କ'ଣ ଫାଇଦା କ'ଣ ଏତେ କଥା, ଏତେ ହସ ମଜାକ ପରେ ସେ ଜିନିଷଟା ହେଲାନି। ତ ମ୍ୟାଡ଼ାମ୍ ବି କାଲି ବହୁତ ରାଗି ଯାଇଥିଲେ ଟିକେ ଟିକେ କଥାରେ, ମୁହଁଟା ଏଇଟା ଗୋଟେ କରିଦେଉନି, ତ କାଲି ବି କହିଥିଲି। ତ ଏବେ କାଲି ବହୁତ ଲେଟ୍ ନାଇଟ୍ ଯେତେବେଳେ ଘରକୁ ଆସିଲି, କ'ଣ ତାପରେ ତ ଭିଡ଼ିଓ ବନେଇ ପାଇଲିନି। ମୁଁ କହିଲି ଛାଡ଼, ସକାଳୁ ଉଠିଲେ ଭିଡ଼ିଓ ବନେଇବା। ତ ସେ ସକାଳୁ କ'ଣ ଆଜି ଭୋର 5ଟା ହେଇଗଲାଣି, ପୁଅ ଉଠେଇଲା ଆମକୁ। ତ ଆମେ ତ ଆଗରୁ ବହୁତ ସକାଳ ବନ୍ଦ ଶୋଉଥିଲୁ, କିନ୍ତୁ ଏବେ ଶୋଇପାରୁନୁ। ଆଉ ରାତି 3ଟାରେ ଆସେ, ଯଦି ରାତି 2ଟାରେ ବି କାମ ଛିଡ଼େଇକି ଆସିବ, ତ ରାତି ସିଏ ଯଦି ଉଠିବ ତା ସାଙ୍ଗରେ ଉଠେଇକି ପଡ଼ିବ ନିଶ୍ଚିନ୍ତ। ତ ସକାଳୁ ସିଏ ତା 4ଟା ରାତିରେ ସେ ଉଠିବ, ଆଉ 4ଟାରେ ତମେ ଉଠିକି ବସିବାଟା ଫାଇନାଲ୍ ପୁରା। ଆଉ ଯଦି ମୁଁ ଶୋଇପଡ଼ିବି, ସିଏ ଚାହିଁବ, ଯଦି ସିଏ ଶୋଇପଡ଼ିବ ତାହେଲେ ମୁଁ ଟିକେ ଟିକେ ଉଠିବି, କିନ୍ତୁ ମୁଁ ଶୋଇପଡ଼େ ଟିକେ, ଆଉ ମୁଁ ଟିକେ ଅଧିକା ଶୋଇପଡ଼େ। ଆଉ ତ କାଲି ପଚାରିବା କ'ଣ ହେଇଛି କ'ଣ ନାହିଁ, ଏତେ ରାଗ ଏଇନା କ'ଣ କଥା ହେଉଛି ପୁଅ ସାଙ୍ଗରେ। ତ ଚାଲିଛି। ମୁଁ ତ ଦେଖିଥିଲି ଏଠି ବେଡ଼ସିଟ୍ ଘୋଡ଼େଇକି ବଇଛି, ଶୀତ ବି ଲାଗୁଛି। ଏଇଠି ପାଖରେ ଅଛି BCG BCG BCG। ଆମ ପୁଅ, ମୋ ପୁଅ, ମୋ ପୁଅ କେଉଁଠି ପୁରା ସୁଖ ରହିବ, ସବୁ ରହିବ। ତ ଆମ ଲାଇଫ୍ରେ ସବୁ ବି ଚାଲିଛି, ସମସ୍ତଙ୍କ ଲାଇଫ୍ରେ ଚାଲୁଥିବ ସେ ନା ତ ତାକୁ ଆମେ ଭୁଲିକି ଆଗକୁ ବଢ଼ିବା ନିଶ୍ଚିନ୍ତ। ସମସ୍ତେ ବି ଏମିତି ସବୁ କଥା ଦୁଃଖ ସ୍ୟାଡ଼ ହସକୁ ଏମିତି ତ ସମସ୍ତଙ୍କ ଭିତରେ ରହିବ ନିଶ୍ଚିନ୍ତ। ତ ସେ ସବୁକୁ ଭୁଲିକି ଚାଲ ଆଗକୁ ବଢ଼ିବା। ଆଗକୁ ଆମ ଲାଇଫ୍ ବହୁତ ଲଙ୍ଗ ଲାଇଫ୍ ପଡ଼ିଛି, ଭଲସେ ଏନ୍ଜୟ କରିବା। ତ ରାଗକୁ ଏମିତି ଫ୍ରେଣ୍ଡସିପ୍ରେ ଦୂରେଇ ଦେବା। ଏଇ ହାତ ଧରିକି ମ୍ୟାରେଜ୍ କରିଥିଲି, ମୋ ହାତ ଧରି ସକାଳୁ ତଣ୍ଟି ପଡ଼ିଯାଇଛି। ତ ଆଜି ଆମେ ଯାଉଛୁ କୁଆଡ଼େ? ତ ଇଏ ଯାଉନି। ତ ଆମେ ବହୁତ ଠାକୁରଙ୍କ ପାଖକୁ ଯାଇଥିଲୁ ମୋ ପୁଅର ଦେହ ଭଲ ପାଇଁକା। ତ ମୋ ପୁଅର ଦେହ ପ୍ରାୟ ପାଖାପାଖି ସବୁ ଭଲ ହେଇ ଆସିଲାଣି ଭଗବାନଙ୍କ ଦୟାରୁ। ତ ଦୁଇ ତିନିଟା ଜାଗାରେ ମାନସିକ ଥିଲା, ତ ସେ ଜାଗା ତୁଟେଇ ଦେଇକି ଆଗ ଆସିବା। ତାପରେ ଆଉ ଯେଉଁ ଦିନ ମାନସିକ ବଡ଼ ବଡ଼ ମାନସିକ ସବୁ ରହିଲା, ତ ତାକୁ ପରେ ଯିଏ ସମୟ କେତେବେଳେ ତୁଟେଇବା। ଯେମିତିକି ପେଟ ମାନସିକ ହେଇଥିଲା, କେତେକ ମାନସିକ ହେଇଛି, ଦକ୍ଷିଣକାଳୀକି ବି ମାନସିକ ହେଇ ସବୁ କିଛି ହେଇଯାଇଛି। ତ ଭିଡ଼ିଓକୁ ଆଜି ଏଇଠି ରଖୁଛି। ତ ମୁଁ ନିଶ୍ଚିତ ଗଲାବେଳକୁ ନେକ୍ସଟ ଭିଡ଼ିଓରେ ଦେଖେଇବି କେଉଁ କେଉଁ ଜାଗା ଯାଉଛି, କେଉଁ ମନ୍ଦିରକୁ ଯାଉଛି। ତ ଚାଲ ଯିବା। ଟାଟା ଟାଟା ଟାଟା। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଓମ୍ ସ୍ୱାହା ସ୍ୱାହା ସ୍ୱାହା। ଠୁସ୍।